ନମସ୍କାର। ଲକଡାଉନ ଯୋଗୁଁ ଫସିଥିବା ଦାଦନଙ୍କ ପାଇଁ ନୂଆ ଆଶା। ପାଇଲଟ ପ୍ରୋଜେକ୍ଟ ଭାବେ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏହା ଓଡ଼ିଶାର ଝାରସୁଗୁଡ଼ା ଦେଇ ଯିବ। ଏଥିରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଆରପିଏଫ୍ ଏବଂ ଜିଆରପି। 40-50 ଜଣ ଶ୍ରମିକଙ୍କୁ ଗୋଟିଏ ବସ୍ରେ ଫେରୁଥିବା ବେଳେ ଟ୍ରେନ୍ ଚାଲିବା ଦ୍ୱାରା ବାହାର ରାଜ୍ୟରେ ଫସିଥିବା ଲକ୍ଷାଧିକ ଶ୍ରମିକ ଫେରିବାର ଆଶା ଏବେ ଉଜ୍ଜ୍ୱଳ ହୋଇଛି। ତେବେ ପାଇଲଟ ପ୍ରୋଜେକ୍ଟ ଭାବେ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏହା ଓଡ଼ିଶାର ଝାରସୁଗୁଡ଼ା ଦେଇ ଯିବ। ଏଥିରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଆରପିଏଫ୍ ଓ ଜିଆରପି। 40-50 ଶ୍ରମିକଙ୍କୁ ଗୋଟିଏ ବସ୍ରେ ଫେରୁଥିବା ବେଳେ ଯେହେତୁ ଟ୍ରେନ୍ ଚାଲୁଛି, ଇଏ ପାଇଲଟ ପ୍ରୋଜେକ୍ଟ ଭାବେ ଟ୍ରେନ୍ ଚାଲୁଛି, ଯେହେତୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ବାହାରେ ଫସି ରହିଛନ୍ତି, ଏହାଦ୍ୱାରା ଗୋଟେ ଆଶା ମଧ୍ୟ ନିଶ୍ଚିତ ଭାବରେ କହିପାରିବା କି ଉଜ୍ଜଳ ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଭଳି ଭାବରେ ପାଇଲଟ ପ୍ରୋଜେକ୍ଟ ଭାବେ ଆଜି ଆରମ୍ଭ ହୋଇଛି, ଟ୍ରେନ୍ ଚାଲିଛି ଏବଂ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏହା ଝାରସୁଗୁଡ଼ା ଦେଇ ଯିବ ଏବଂ ଯାହାଦ୍ୱାରା କି ଗୋଟେ କହିପାରିବେ କି ନୂଆ ଆଶା ବର୍ତ୍ତମାନ ସଞ୍ଚାର ହୋଇଛି। ଲକଡାଉନ ଯୋଗୁଁ ଦେଖିବା କି ବିଭିନ୍ନ ରାଜ୍ୟର ଶ୍ରମିକମାନେ ଫସି ରହିଛନ୍ତି, କିନ୍ତୁ ପାଇଲଟ ପ୍ରୋଜେକ୍ଟ ଭାବେ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏହା ଝାରସୁଗୁଡ଼ା ଦେଇ ଯିବ, ଓଡ଼ିଶାର ଝାରସୁଗୁଡ଼ା ଦେଇ ଯିବ। ଏଥିରେ ସୁରକ୍ଷା ଦାୟିତ୍ୱରେ ଆରପିଏଫ୍ ଏବଂ ଜିଆରପି ରହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବିଜେଡି ସାଂସଦ ସୁଭାଷ ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେହେତୁ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ହାଟିଆ ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି, ଆମେ କହିପାରିବା କି ଗୋଟେ ନୂଆ ଆଶା ବର୍ତ୍ତମାନ ଟ୍ରେନ୍ ଚାଲିବା ଦ୍ୱାରା ଗୋଟେ ନୂଆ ଆଶା ସୃଷ୍ଟି ହୋଇଛି ବୋଲି? କାହିଁକିନା ଆମ ଦେଖନ୍ତୁ, ବାହାର ରାଜ୍ୟରେ ଅନେକ ପ୍ରବାସୀ ଓଡ଼ିଆମାନେ ଫସି ରହିଛନ୍ତି।
ଏଟା ପ୍ରକୃତରେ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିପାଇଁ କେନ୍ଦ୍ର ସରକାରଙ୍କ ସହଯୋଗରେ ଏବଂ ଯୋଉ ନିବେଦନ କରିଥିଲେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଯେ ଏସଓପି ତିଆରି ହଉ, କେନ୍ଦ୍ର ସରକାର ହୋମ ଡିପାର୍ଟମେଣ୍ଟ ଏସଓପି ବି ତିଆରି କଲା, ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରୋସେସ ତିଆରି ହେଇଛି, ଯାହା ଫଳରେ କି ଏ ଗୋଟେ ନୂଆ ରାସ୍ତା ଖୋଲିଲା, ନୂଆ ରାସ୍ତା ଦେଖେଇଲା। ତେଲେଙ୍ଗାନାର ଆଜି ଯୋଉ ହାଟିଆ ଟ୍ରେନ ଛାଡ଼ିବାଟା, ଏଇଟା ଗୋଟେ ନୂଆ ଆଶା ସଞ୍ଚାର କରୁଛି ଏବଂ ଏଥିରେ ଆମେ ସହଜରେ ଶ୍ରମଜୀବୀ ଲୋକମାନେ ଯେଉଁମାନେ ବାହାର ରାଜ୍ୟରେ ଓଡ଼ିଶାରେ ପଡି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ଗୋଟେ ନୂଆ ବାଟ ଖୋଲିବ। ଏଥିରେ କେନ୍ଦ୍ର ସରକାରଙ୍କର ଏହି ଉଦ୍ୟମ, ରାଜ୍ୟ ସରକାରଙ୍କର ସହଯୋଗିତା ଯେଭଳି ଭାବରେ ନିବେଦନକୁ ସହଯୋଗ ରକ୍ଷା କରୁଛନ୍ତି, ପ୍ରକୃତରେ ଏଇଟା ଗୋଟେ ଶ୍ରମଜୀବୀ ଲୋକଙ୍କ ପାଇଁ ସାହାଯ୍ୟକାରୀ ହେବ। ଏଇଟା ବଡ ଆଶା ସଞ୍ଚାର କରିବ। ଏଇଟା ଯାହା କୁହନ୍ତି ପାଇଲଟ ପ୍ରୋଜେକ୍ଟ ଭାବରେ ଏଇଟା ନୂଆ ମାନେ ଦିଶା ଦେଖେଇବ, ଯୋଉଥିପାଇଁ କି ଲୋକମାନେ ଜୀବନକୁ ବିପନ୍ନ କରି କିଏ ଜଳପଥରେ, କିଏ ସାଇକେଲରେ, କିଏ ଜଙ୍ଗଲରେ ଚାଲିକି ଯୋଉ ପ୍ରକ୍ରିୟା ଆରମ୍ଭ ହଉଥିଲା, ତାକୁ ତାହାର ଗୋଟେ ବଡ ଅବସାନ ଘଟି ଗୋଟେ ନୂଆ ରାସ୍ତା, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ ରକ୍ଷା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ବ୍ୟକ୍ତିଗତ ଭାବରେ ଏବଂ କେନ୍ଦ୍ର ସରକାର ସହିତ ସହଯୋଗିତା ଲୋଡୁଛନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ। ଆଜିର ଏ ପାଇଲଟ ପ୍ରୋଜେକ୍ଟ ଏଥିରେ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଶା ଏବଂ ଆଶା ସଞ୍ଚାର କରିବ, ନୂଆ ରାସ୍ତା ଦେଖେଇବ ଶ୍ରମଜୀବୀ ଲୋକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାରେ।
ସେ ସୁଭାଷ ସିଂ, ଆପଣ ଦେଖନ୍ତୁ, ଓଡ଼ିଆମାନେ ଯେଉଁମାନେ ବାହାରେ ଫସି ରହିଛନ୍ତି ଲକଡାଉନ ଯୋଗୁଁ, ସେମାନେ କେତେ ବ୍ୟଗ୍ର ଅଛନ୍ତି ଓଡ଼ିଶା ଫେରିବାକୁ ଏବଂ ଯେଉଁମାନେ ଫେରୁଛନ୍ତି ସେମାନେ ବସ୍ରେ, କାହିଁକିନା 15,000 ଆମ ପାଖରେ ବସ୍ ରହିଛି, ଯାହାଦ୍ୱାରା କି ସମୟ ସାପେକ୍ଷ, ବହୁତ ସମୟ ନେଉଛି, ବ୍ୟୟବହୁଳ ଏବଂ କମ୍ ମାତ୍ରାରେ ଦେଖିବା କି ପ୍ରବାସୀ ଓଡ଼ିଆମାନେ ଆସିପାରୁଛନ୍ତି। କିନ୍ତୁ ଟ୍ରେନ୍ ଚାଲିବା ଦ୍ୱାରା ଆମେ କହିପାରିବା କି ଯେହେତୁ ଲକ୍ଷ ଲକ୍ଷ ଫସି ରହିଛନ୍ତି, ଆଟଲିଷ୍ଟ ହଜାର ହଜାର ମାନେ ଖୁବ୍ ଶୀଘ୍ର ଟ୍ରେନ୍ ଦ୍ୱାରା ଆସିପାରିବେ ଏବଂ ଯେଉଁ ରହିଛି ପଞ୍ଜୀକରଣ ମଧ୍ୟ ଲକ୍ଷ ଲକ୍ଷ କରୁଛନ୍ତି, ଏହିସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି।
ଭଲ, ଆଜି ବିଶ୍ୱ ଶ୍ରମିକ ଦିବସରେ ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଟ୍ରେନଟା ଗୋଟେ ଭଲ ସୁବିଧାଜନକ ବ୍ୟବସ୍ଥା ଯୋଗାଯୋଗର, ଯୋଉଥିପାଇଁ ଓଡ଼ିଶାର ନିଜ ମାଟି ନିଜ ପରିବାର ପାଖରେ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆବେଗତାର ସହିତ ଗମ୍ଭୀରତାର ସହିତ ନିବେଦନ କରିଛନ୍ତି ସମସ୍ତ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯେ ସେମାନେ ନିଜ ମାଟିକି ଫେରିବେ, ତାଙ୍କ ମାଟି ପାଖରେ ହିଁ ରହିବେ ଏ ବିପର୍ଯ୍ୟୟ ସମୟରେ ଏବଂ ସେଥିପାଇଁ ଆମେ
ନିଶ୍ଚିତ ଭାବରେ ଆପଣଙ୍କ ମତ, ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି ଯାହାଦ୍ୱାରା କି ଅଧିକରୁ ଅଧିକ ଶ୍ରମିକମାନେ ଆସିପାରିବେ ଟ୍ରେନ୍ ଚାଲିବା ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। କରୋନା ହଟସ୍ପଟ ଭାବେ ରେଡ୍ ଜୋନ୍ରେ ଓଡ଼ିଶାର ତିନି ଜିଲ୍ଲା। ତିନି ଜିଲ୍ଲା ହେଉଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ସେହିପରି ଅରେଞ୍ଜ ଜୋନ୍ରେ ରହିଛି ରାଜ୍ୟର ଛଅଟି ଜିଲ୍ଲା। ଛଅଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ ଏବଂ କଳାହାଣ୍ଡି। ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଖସିଛି। ସେହିପରି ବାକି 21 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଗତ କିଛି ଦିନ ଭିତରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିବାରୁ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି।
ତେବେ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଥିବାରୁ ଖୋର୍ଦ୍ଧା ରେଡ୍ରୁ ଅରେଞ୍ଜ ଜୋନ୍କୁ ଖସିଛି। ଦେଶର 733ଟି ଜିଲ୍ଲାକୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଦେଶର 130ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 284 ଜିଲ୍ଲା ଅରେଞ୍ଜ ଏବଂ 319 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଫଳରେ ମେ 3 ତାରିଖ ପରେ ଲାଗୁ ହେବାକୁ ଥିବା ନୂଆ ଲକଡାଉନ ନିୟମରେ ରେଡ୍ ଜୋନ୍ରେ ଥିବା ଜିଲ୍ଲାରେ କଟକଣା ଅଧିକ ହେବାର ସମ୍ଭାବନା ଅଛି। ଏହିସବୁ ଜିଲ୍ଲାମାନଙ୍କରେ ଆହୁରି କିଛି ନିୟମ କଠୋର ହେବାର ସମ୍ଭାବନା ରହିଛି। ସେହିପରି ଅରେଞ୍ଜ ଜୋନ୍ରୁ କିଛି ନିୟମ କୋହଳ ହେବା ସହ ଗ୍ରୀନ୍ ଜୋନ୍ରେ ଜନଜୀବନ ସାମାନ୍ୟ ହୋଇପାରେ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। 21 ଦିନ ପର୍ଯ୍ୟନ୍ତ ଯେଉଁ ଜିଲ୍ଲାମାନଙ୍କରେ କରୋନା ପଜିଟିଭ୍ ସଂକ୍ରମଣ ମାମଲା ସାମ୍ନାକୁ ଆସିବ ନାହିଁ, ସେହି ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ସାମିଲ କରାଯିବ। ପ୍ରତି ସପ୍ତାହରେ ତାଲିକା ଅପଡେଟ୍ କରାଯିବ। ରେଡ୍, ଅରେଞ୍ଜ ଜୋନ୍ରେ କଣ୍ଟେନମେଣ୍ଟ ଅଞ୍ଚଳ ଜରିଆରେ କରୋନା ସଂକ୍ରମଣ ରୋକିବା ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁତ୍ୱ ଦେଇଛି। ରାଜ୍ୟରେ ଏଯାଏ କରୋନାରେ ଆକ୍ରାନ୍ତ ହେଲେଣି 143 ଜଣ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 41 ଜଣ, ପ୍ରାଣ ହରାଇଛନ୍ତି ଜଣେ ଆକ୍ରାନ୍ତ। ତେବେ ନମୁନା ପରୀକ୍ଷା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 15%ଙ୍କ ରହିଛି ଲକ୍ଷଣ। ଆଉ 85% ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଯାହା ଏକ ଚିନ୍ତାଜନକ ବିଷୟ। ସେହିପରି ଆକ୍ରାନ୍ତ ହୋଇଥିବା 143 ଜଣଙ୍କ ମଧ୍ୟରେ 101 ଜଣ ପୁରୁଷ ଅଛନ୍ତି, 42 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ଅଛନ୍ତି। ଅନ୍ୟପଟେ ବର୍ଷକରୁ 14 ବର୍ଷ ମଧ୍ୟରେ 13 ଜଣ ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। 15ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରେ ସେମାନେ 71 ଜଣ ରହିଛନ୍ତି। ସେହିପରି 41ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କ ଆକ୍ରାନ୍ତଙ୍କ ସଂଖ୍ୟା 42 ରହିଛି। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ମଧ୍ୟରେ 17 ଜଣ ଆକ୍ରାନ୍ତ ଅଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଲେ ପ୍ରଶାସନକୁ ଜଣାନ୍ତୁ, ଲୋକଙ୍କୁ ଏହି ଆହ୍ୱାନ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟ ପାଇଁ ଚିନ୍ତାର କାରଣ ସାଜିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଲୁଚି ଛପି ଲୋକେ ଓଡ଼ିଶାକୁ ଆସୁଛନ୍ତି ଏବଂ ଏ ସମ୍ପର୍କରେ ପ୍ରଶାସନକୁ ମଧ୍ୟ ସେମାନେ ଜଣାଉନାହାନ୍ତି। କୋଲକାତା ଲିଙ୍କରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 2 ଗୁଣା ହେବା ପରେ ପଶ୍ଚିମବଙ୍ଗରୁ ଫେରୁଥିଲେ ନିଜ ଆଡୁ ପରୀକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏସିମ୍ପଟୋମାଟିକ୍ ବା କୌଣସି ଲକ୍ଷଣ ନଥାଇ ଅଧିକାଂଶ ଲୋକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ସୁସ୍ଥ ଅନୁଭବ କଲେ ମଧ୍ୟ ସଂକ୍ରମଣ ଥିବାର ସମ୍ଭାବନା ଅଛି। ତେଣୁ କୌଣସି ଅବହେଳା ନ କରି ବଙ୍ଗରୁ ଫେରିଥିଲେ ସ୍ଥାନୀୟ ବିଡିଓ, ତହସିଲଦାର କିମ୍ବା ସରପଞ୍ଚଙ୍କୁ ଜଣାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ବାଲେଶ୍ୱର ଜିଲ୍ଲାର 58 ବର୍ଷୀୟ ପୁରୁଷ। ସେ ପଶ୍ଚିମବଙ୍ଗରୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ପଜିଟିଭ୍ଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ବାଲେଶ୍ୱର ସମସ୍ତ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତ ସଂଖ୍ୟା 143କୁ ବୃଦ୍ଧି ପାଇଛି। ଏଥିରୁ 41 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। 101 ଜଣ ବିଭିନ୍ନ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ କରାଯାଇଛି 2437ଟି ସାମ୍ପୁଲ। ସମୁଦାୟ 34,133 ସାମ୍ପୁଲ ଟେଷ୍ଟ ହୋଇଛି। ରାଜ୍ୟର 143 ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 47 ଆକ୍ରାନ୍ତ ଅଛନ୍ତି। ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱର। ଏଥିମଧ୍ୟରୁ 27 ସୁସ୍ଥ ହୋଇଥିବା ବେଳେ 19 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। 36 ସଂକ୍ରମିତଙ୍କ ସହ ଯାଜପୁର ଜିଲ୍ଲା ଦ୍ୱିତୀୟ ସ୍ଥାନରେ ଅଛି। ତେବେ ଜିଲ୍ଲାରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ତେଣୁ ଭୁବନେଶ୍ୱର ତୁଳନାରେ ଯାଜପୁରରେ ଏବେ ପାଖାପାଖି 2 ଗୁଣା ଆକ୍ଟିଭ କେସ୍ ରହିଛି। ଆଜିର ପଜିଟିଭକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି ଏବଂ ସମସ୍ତେ ଏବେ ଚିକିତ୍ସାଧୀନ ଅଛନ୍ତି। ଭଦ୍ରକର 19 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 10 ପଜିଟିଭ୍ ଥିବାବେଳେ ଏଥିରୁ 5 ଜଣ ସୁସ୍ଥ ହୋଇସାରିଛନ୍ତି। ଏହି 5ଟି ଜିଲ୍ଲାରୁ ହିଁ 132 ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ କେନ୍ଦ୍ରାପଡ଼ାରେ ଚିହ୍ନଟ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଘରକୁ ଫେରିଛନ୍ତି। 2 ଜଣ ଯାକ ଆକ୍ରାନ୍ତ ସୁସ୍ଥ ହେବା ସହିତ କରୋନା ମୁକ୍ତ ହୋଇଛି କଳାହାଣ୍ଡି। ସେହିପରି କଟକ, ଢେଙ୍କାନାଳ ଏବଂ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସମସ୍ତେ ଏବେ ଚିକିତ୍ସାଧୀନ ଅଛନ୍ତି।
ଯାଜପୁରରେ ଭୟଙ୍କର ସ୍ଥିତି। ଗତକାଲି 17 ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ଖେଳିଛି ଆତଙ୍କ। ଜିଲ୍ଲାରେ ଏହି ସଂଖ୍ୟା ବୃଦ୍ଧି ପାଇ 36ରେ ପହଞ୍ଚିଛି। ଗତକାଲି ଚିହ୍ନଟ ହୋଇଥିବା 17 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 16 ଜଣ କଟିକଟା ଅଞ୍ଚଳର, ସେହିପରି ଅନ୍ୟ ଜଣେ ଡାହାଣହତା ପଞ୍ଚାୟତର। କେବଳ ଦଶରଥପୁର ବ୍ଲକରେ ସର୍ବାଧିକ 26 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣ ଯାଜପୁର ସଦର ବ୍ଲକର, ଅନ୍ୟ 2 ଜଣ ରସୁଲପୁର ଏବଂ କୋରାଇ ବ୍ଲକର। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାର ପ୍ରଭାବିତ ଅଞ୍ଚଳକୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ସହିତ କୋଲକାତା ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ପ୍ରଶାସନ।
ସବୁଠାରୁ ହଟସ୍ପଟ୍ କୁହାଯାଉଥିବା ଯାଜପୁର ଜିଲ୍ଲାର କଟିକଟା ଅଞ୍ଚଳରେ ଏବଂ କଟିକଟାର ଇଏ ହେଉଛି ବର୍ତ୍ତମାନ କଣ୍ଟେନମେଣ୍ଟ ୱାନ୍ ଯେଉଁ ରହିଛି ଜୋନ୍, ତାର ବାହାରର ଚିତ୍ର। ପୋଲିସ ସମ୍ପୂର୍ଣ୍ଣ ଭାବେ କର୍ଡନ କରିଦେଇଛି। ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କୁ ହିଁ କେବଳ ଛଡ଼ାଯାଉଛି, ତାହା ପୁଣି ପରିଚୟ ପତ୍ର ଦେଖିବା ପରେ ବା ଅନୁମତି ପତ୍ର ଦେଖିବା ପରେ। ଯଦି ଭିତରର ଚିତ୍ର କଥା କହିବା, ଯାହା ବର୍ତ୍ତମାନ ସୂଚନା ଆମ ପାଖରେ ରହିଛି ଏବଂ ଯାହା ବର୍ତ୍ତମାନ ଆମେ ଏଠି ସ୍ଥିତି ଅନୁଧ୍ୟାନ କରୁଛୁ, ଅଗ୍ନିଶମ ବିଭାଗର ଗୋଟେ ଦମକଳ ଗାଡ଼ି ଭିତରକୁ ଯାଇଛି ଏବଂ ସେଠି ଗାଁ ଭିତରେ ସେ ସାନିଟାଇଜିଂ କାର୍ଯ୍ୟ ତାର ଜାରି ରଖିଛି। ଏହା ସହିତ ଆଶାକର୍ମୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି, କେଉଁମାନଙ୍କର ସେମିତି ଥଣ୍ଡା, କାଶ, ସର୍ଦ୍ଦି ଭଳି ଲକ୍ଷଣ ଆସୁଛି ନା ନାହିଁ। ଯଦି ଆସୁଛି ତେବେ ସେମାନଙ୍କୁ ସେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ପାଇଁକି ଅନୁରୋଧ କରୁଛନ୍ତି ଏବଂ ଡାକ୍ତର ଟିମ୍ ମଧ୍ୟ ଭିତରେ ରହି ସ୍ୱାସ୍ଥ୍ୟ ପରୀକ୍ଷା ଲୋକମାନଙ୍କ ଜାରି ରଖିଛି। ୟା ଭିତରେ ଗୋଟେ ବଡ଼ ଜିନିଷ ରହିଲା, ଯେଉଁ ଲୋକମାନଙ୍କର 17 ଜଣଙ୍କର ଗତକାଲି ପଜିଟିଭ ଆସିଥିଲା, ସେମାନଙ୍କର ଫ୍ୟାମିଲିକୁ ଅର୍ଥାତ୍ 17ଟି ଫ୍ୟାମିଲିକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କରାଯାଇଛି। ପଞ୍ଚାୟତ ଅଫିସକୁ ସେମାନଙ୍କୁ ଅଣାଯାଇଛି, ସେମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ମୁଖ୍ୟତଃ ଯଦି କହିବା, ଏ ଅଞ୍ଚଳ ସମଗ୍ର ରାଜ୍ୟରେ ହଟସ୍ପଟ୍ ପାଲଟିଛି ଏବଂ ୟାକୁ ନେଇକି ରାଜ୍ୟ ସରକାରଙ୍କ ମୁଣ୍ଡବିତା ନିହାତି ଭାବେ ବଢ଼ିଛି ଏବଂ ଷ୍ଟେଟ୍ ସର୍ଭେଲାନ୍ସ ଟିମ୍ ଏବଂ ଯେଉଁ ରହିଛି ରାପିଡ୍ RRT ରହିଛି, ରାପିଡ୍ ରେସ୍ପନ୍ସ ଟିମ୍, ସେଇ ଟିମ୍ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବ। ପହଞ୍ଚିଲା ପରେ ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରା ଯୋଗେ ଏଇ ଏରିଆର ସର୍ଭେ କରାଯିବ। କ'ଣ ପାଇଁ ଏ ଏରିଆରେ ଏତେ ସଂଖ୍ୟକ ଭାବେ ସ୍ପ୍ରେଡ୍ କରୁଛନ୍ତି କୋଭିଡ-19 ରୋଗୀ, ତାକୁ ଅନୁଧ୍ୟାନ କରାଯିବ। ଯଦି ଏଠିକାର କହିବା, ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ହିଁ ଏଠି ଏଇଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଗତକାଲି ଯେଉଁ ସ୍ୱାବ ନମୁନା ପରୀକ୍ଷା ହୋଇଥିଲା, ତା ରିପୋର୍ଟ ତ ଆସିଯାଇଛି, ଅର୍ଥାତ୍ 17 ଜଣଙ୍କର ଠାରେ କୋଭିଡ-19ର ଚିହ୍ନଟ ହୋଇସାରିଛି। ବାକି ଆଜି ମଧ୍ୟ ଅନେକ ଲୋକଙ୍କର ଏଠାରେ ପାଖାପାଖି ଶତାଧିକ ଲୋକଙ୍କର ପୁଣି ଥରେ ସ୍ୱାବ ନମୁନା ସଂଗ୍ରହ କରାଯିବ ଏବଂ ତାକୁ ପରୀକ୍ଷା ପାଇଁ ପଠାଯିବ। ଯେଉଁମାନେ ବି ପଜିଟିଭ ଆସୁଛି, ଆମେ ଦେଖିଥିଲୁ ଯାହା ଗତକାଲି, ସେମାନଙ୍କ ମଧ୍ୟରୁ କିଛିକୁ ଭୁବନେଶ୍ୱର ପଠାଗଲା ଏବଂ ଅନ୍ୟମାନଙ୍କୁ ଏଠି ଯାଜପୁରରେ ରଖାଯାଇଛି। ତେଣୁ ଯାହା ସ୍ଥିତି ବର୍ତ୍ତମାନ ରହିଛି, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଜିଲ୍ଲା ପ୍ରଶାସନ ଏ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରିବ, ଯାହା ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। କଟିକଟାରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ପରେ ସ୍ୱାଗତ। କୋହଳ ହେଲା କଟକଣା। ବିଏମ୍ସିର ଅନୁମତି ପରେ ରାଜଧାନୀରେ ଖୋଲିଛି ଦୋକାନ ବଜାର। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ତେବେ ନିୟମ ମାନି ବ୍ୟବସାୟ କରିବାକୁ ପଡ଼ିବ, ସାମାଜିକ ଦୂରତା ମାନି ବ୍ୟବସାୟ କରିବାକୁ ହେବ, ନହେଲେ ଜୋରିମାନା ଦେବାକୁ ପଡ଼ିବ। ସାମାଜିକ ଦୂରତ୍ୱ ନ ରଖିଲେ ଆଜିଠୁ ଟ୍ୱିନ୍ ସିଟିରେ ଆଦାୟ ହେବ ଦଣ୍ଡ। ଦୋକାନରେ ସାମାଜିକ ଦୂରତା ନ ରଖିଲେ ଆଦାୟ କରାଯିବ 500 ଟଙ୍କାର ଦଣ୍ଡ। ସହରାଞ୍ଚଳ ପୋଲିସ ଆଇନ ଅନୁସାରେ ଦୋକାନୀ ଏବଂ ଗ୍ରାହକଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଜିଠୁ 2 ମାସ ଯାଏ ନିୟମ ଲାଗୁ ପାଇଁ ଘୋଷଣା କରିଛନ୍ତି ପୋଲିସ କମିଶନର। ତ ବର୍ତ୍ତମାନ ସମୟର କିଭଳି ରହିଛି ଦୃଶ୍ୟ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଗୋଟେ ପଟେ ଦେଖନ୍ତୁ ରାଜଧାନୀବାସୀଙ୍କ ପାଇଁ ଗୋଟେ ଖୁସି ଖବର କି ରେଡ୍ରୁ ଅରେଞ୍ଜ ଜୋନ୍କୁ ଖସିଛି ଭୁବନେଶ୍ୱର, କିନ୍ତୁ ବଡ଼ କଥା ହେଉଛି କି ଆଜି ଯେଭଳି ଭାବରେ ଅଣ ଅତ୍ୟାବଶ୍ୟକ ଦୋକାନ ସବୁ ଖୋଲିଛି, ତେ ଆପଣ ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି? ଲୋକମାନଙ୍କର ଭିଡ଼ ଦେଖୁଛନ୍ତି କି? ଏବଂ ଦୋକାନ ତ ଖୋଲା ହେଉଛି, କିନ୍ତୁ ଲୋକମାନେ ବର୍ତ୍ତମାନ ଯିବେ କେମିତି?
ହଁ, ଦେଖନ୍ତୁ, ସର୍ତ୍ତମୂଳକ ଭାବେ ପଞ୍ଜୀକୃତ ଯେଉଁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ରହିଛି ତାକୁ ଖୋଲିବାକୁ ବିଏମ୍ସି ତରଫରୁ ଅନୁମତି ଦିଆଯାଇଛି। ଆଜି ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଆମେ ଦେଖିଥିଲେ ଦୋକାନ ଖୋଲା ରହିଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ମଧ୍ୟାହ୍ନ ସମୟ ରହିଛି ଆଉ ଟାଣ ଖରା ମଧ୍ୟ ରହିଛି, ସେଥିପାଇଁ ଲୋକଙ୍କ ଭିଡ଼ ନାହିଁ। ଅନ୍ୟପଟେ ଆମେ ଯଦି ସକାଳ ବେଳା ମଧ୍ୟ ଦେଖିବା, ଯେହେତୁ ଲକଡାଉନ କଟକଣା ବର୍ତ୍ତମାନ ଜାରି ରହିଛି, ଦୋକାନ ଖୋଲିଛି ସତ, କିନ୍ତୁ ବିଶେଷ ଗ୍ରାହକଙ୍କୁ ଦେଖିବାକୁ ମିଳେ ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ଗାଇଡଲାଇନ୍ ଅନୁସାରେ ରହିଛି, କମିଶନର ପୋଲିସର ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ଆଉ ସେଇ ଅନୁମତି ଅନୁସାରେ ଦିଆଯାଇଛି, ଦୋକାନ ଖୋଲିବାକୁ ଅନୁମତି ମିଳିଛି। ତ ମୁଖ୍ୟତଃ ରହିଛି ସୋସିଆଲ ଡିଷ୍ଟାନ୍ସକୁ କିଭଳି ମେଣ୍ଟେନ୍ କରାଯିବ, ତା ସହିତ।
ସହିତ ଗୋଟିଏ ଦୋକାନରେ ଏକକାଳୀନ 5ରୁ ଅଧିକ ଯେଭଳି ଗ୍ରାହକ ନ ରହିପାରିବେ, ତାକୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଆଉ ଯଦି ଅନୁମତି କିଏ ଖିଲାପ କରୁଛି ବା ଯେଉଁ ନିୟମ ରହିଛି ତାକୁ କିଏ ଖିଲାପ କରୁଛନ୍ତି, ସେ ନେଇକି ଗ୍ରାହକ ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ, ଉଭୟଙ୍କୁ ଫାଇନ୍ କରାଯିବ। ତ ସେଥିପାଇଁ ରହିଛି କଡ଼ାକଡ଼ି କରାଯାଇଛି, ଏଇ ଯେଉଁ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦି ନିୟମ ନ ମାନିବେ ତାହେଲେ ଫାଇନ୍ ଦେବାକୁ ପଡ଼ିବ 500 ଟଙ୍କା ଉଭୟ ଗ୍ରାହକ ଏବଂ ବ୍ୟବସାୟୀ। ତ ସେଥିପାଇଁ ସେୟାକୁ ନଜରରେ ରଖିକି ବ୍ୟବସାୟୀମାନେ ମଧ୍ୟ ସତର୍କ ଅଛନ୍ତି। ଦୋକାନ ସାମ୍ନାରେ ସେମାନେ ଯେଉଁଭଳି ଗ୍ରାହକ ଆସିବେ, କିଭଳି ଦୂରତା ମେଣ୍ଟେନ୍ କରିବେ ପରସ୍ପର ଭିତରେ, ସେ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯିବ। 2 ମାସ ପର୍ଯ୍ୟନ୍ତ ଏଇ ନିୟମକୁ କାର୍ଯ୍ୟକାରୀ କରାଯିବ ବୋଲି ଯାହା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦୋକାନ ତ ଖୋଲିଛି, ଅଣ ଅତ୍ୟାବଶ୍ୟକ ଦୋକାନ, କିନ୍ତୁ ପୁରାପୁରି ଖାଁ ଖାଁ ଲାଗୁଛି। ବ୍ୟବସାୟୀମାନେ ମଧ୍ୟ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲକଡାଉନ ପରେ ଭଦ୍ରକ ଜିଲ୍ଲାକୁ ଫେରିବେ ପ୍ରବାସୀ ଓଡ଼ିଆ। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପଞ୍ଚାୟତ ଏବଂ ପୌରାଞ୍ଚଳରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଏନେଇ ପ୍ରଥମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ବ୍ଲକର ବିଡିଓମାନଙ୍କ ସହ ନୋଡାଲ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ସୁରତରୁ 21 ଜଣ ଭଦ୍ରକକୁ ଆସୁଥିବା ପ୍ରଶାସନ ପାଖରେ ଖବର ପହଞ୍ଚିଛି। ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ସେ ନେଇ ପଦକ୍ଷେପ ନେଉଛି ପ୍ରଶାସନ। ଜିଲ୍ଲାରେ 297 କ୍ୱାରେଣ୍ଟାଇନ୍ ସେଣ୍ଟରରେ 10,000 ବେଡ୍ ଥିବାବେଳେ ଓଡ଼ିଶା ବାହାରୁ ଆସିବା ପାଇଁ 50,000ରୁ ଅଧିକ ପ୍ରବାସୀ ଜିଲ୍ଲା ପ୍ରଶାସନ ନିକଟରେ ପଞ୍ଜୀକୃତ କରିଛନ୍ତି, ଯାହାକୁ ନେଇ ପ୍ରଶାସନ ଚିନ୍ତା ବଢ଼ିଯାଇଛି। ସେପଟେ ଭଦ୍ରକରେ ରାପିଡ୍ ରେସ୍ପନ୍ସ ଟିମ୍ ଏକ ଚାରିଜଣିଆ ଟିମ୍ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ଏହି ଆଲୋଚନାରେ ଭଦ୍ରକ ସିଡିଏମ୍ଓ ଉପସ୍ଥିତ ଅଛନ୍ତି। ଏହି ଟିମ୍ ଜିଲ୍ଲାପାଳଙ୍କ ସହ କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମୀକ୍ଷା କରିବା ପରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି।
ଆର୍ଆର୍ଟିରେ 3 ଜଣିଆ ଅଧିକାରୀ ଆସିଛନ୍ତି ଜିଲ୍ଲାକୁ ଆମର। ସେ ଆଜି ଜିଲ୍ଲା ଅଧିକାରୀ ତଥା ସିଡିଏମ୍ ଏବଂ ଅଲଗା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବେସିକାଲି ଆମେମାନେ କିପରି ଭାବରେ ବର୍ତ୍ତମାନ ସୁଦ୍ଧା ପରିଚାଳନା ଚାଲିଛି, ଆଗକୁ ଯେହେତୁ ମେ 3 ପରେ ବାହାରୁ ବହୁତ ଲୋକ ଆସିବାର ଅଛି ଏବଂ ସେମାନଙ୍କୁ ମଧ୍ୟ ଆମେ କିପରି ଭାବରେ ସର୍ଭେଲାନ୍ସରେ ରଖିବା, ହେଲ୍ଥ ଚେକଅପ୍ କରିବା, କ୍ୱାରେଣ୍ଟାଇନ୍ କରିବା, ମାସ୍ ସ୍କେଲ୍ ଆସିଲେ ସେମାନଙ୍କୁ ଆମେ କିପରି ଭାବରେ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଆଟେଣ୍ଡ କରିବା, ଚେକଅପ୍ କରିବା, ସର୍ଭେଲାନ୍ସ କରିବା, କଣ୍ଟେନମେଣ୍ଟ ଜୋନ୍ ଯଦି କିଛି ହେବ ତାକୁ କେତେ ପାଳନ କରିବା, ସେ ବିଷୟରେ ସବିଶେଷ ଆଲୋଚନା ହେଇଛି। ସେମାନେ ବାକି ତଥ୍ୟ ଦେଖୁଛନ୍ତି। ତଥ୍ୟ ଦୁଇଟା ଦେଖିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମକୁ ଟେକ୍ନିକାଲ ଗାଇଡାନ୍ସ ଦେବେ।
ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଜିଲ୍ଲାରେ କରୋନା ମୁକାବିଲା କରିବାକୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ଯାଜପୁର ଜିଲ୍ଲାରେ କୋଭିଡ-19ର ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ଦଶରଥପୁର କଟିକଟା ଅଭିମୁଖେ ଗସ୍ତ କରିଛି ଟିମ୍। ଟିମ୍ରେ ସାମିଲ ଅଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ଏବଂ ବରିଷ୍ଠ ଅଧିକାରୀ।
ହାଇ ଲେଭେଲ ଟିମ୍ ଆସିଛନ୍ତି ଆମର କଟକ ପ୍ରଫେସର ମିଶ୍ର ଆସିଛନ୍ତି। ତାଙ୍କର ଲିଡରସିପ୍ରେ ଗୋଟେ ହାଇ ଲେଭେଲ ଟିମ୍ ନେଇକି ମୁଁ ସ୍ପଟକୁ ଯାଉଛି। ସେଠି କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖିବେ, କ'ଣ ଆଉ ଅଧିକ କରିହେବ ଆମେ ସେଇଟା ବ୍ୟବସ୍ଥା କରିକି ଆସିବୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି। ଆମର ହାଇ ଲେଭେଲ ଟିମ୍ ଆସିଛନ୍ତି, ସେ ଦେଖିବେ ଆଉ ଅଧିକ କ'ଣ କରେ ସେ ଆମ ଗାଇଡ଼।
ଝାରସୁଗୁଡ଼ା ଜିଲ୍ଲାରେ କରୋନା ସ୍ଥିତିର ସମୀକ୍ଷା। ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରଠୁ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। କୋଭିଡ-19 ସ୍ଥିତିର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ାରେ ପହଞ୍ଚି ଜିଲ୍ଲାପାଳଙ୍କ ଅଫିସରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ପରେ 5ଟି ସଚିବ ଏବଂ ତାଙ୍କ ଟିମ୍ ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ତେବେ ଝାରସୁଗୁଡ଼ା ଗସ୍ତ ସାରି ସୁନ୍ଦରଗଡ଼ରେ ପହଞ୍ଚିଲେ 5ଟି ସଚିବ ଓ ଉନ୍ନୟନ କମିଶନର। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର ଓ 5ଟି ସଚିବ। ଶେଷ ହୋଇ ଆସୁଛି ଲକଡାଉନର ଅବଧି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଏବେ ଆଶଙ୍କାରେ। ବିଶେଷ କରି ଲକଡାଉନ ପରବର୍ତ୍ତୀ ସମୟକୁ ନେଇ ଅଧିକ ଆତଙ୍କିତ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀମାନେ। ରାଜ୍ୟରେ ପଞ୍ଜୀକୃତ ପ୍ରାୟ 4 ଲକ୍ଷ ଶିଳ୍ପୋଦ୍ୟୋଗୀଙ୍କ ମତରେ ଲକଡାଉନ ଅବଧି ବଢ଼ିଲେ ତାହା ଅଧିକ ଘାତକ ହେବ।
ଏପରି ସ୍ଥିତିରେ କ୍ଷୁଦ୍ର ଶିଳ୍ପଗୁଡ଼ିକ ଲାଗି ସରକାରଙ୍କୁ କେତେକ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଆଉ ଶିଳ୍ପ ସଂଗଠନ ଦାବି କରିଛନ୍ତି ସରକାରୀ ପ୍ରୋତ୍ସାହନ।
ଲକଡାଉନ ଉଠିବା ପରେ କ'ଣ ହେବ ରାଜ୍ୟରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠାନର ଭାଗ୍ୟ? ଏହାକୁ ନେଇ ଆଶା ଓ ଆଶଙ୍କାରେ ରାଜ୍ୟର ଲକ୍ଷ ଲକ୍ଷ ଶିଳ୍ପୋଦ୍ୟୋଗୀ। ଇଏ ହେଲେ ମଞ୍ଚେଶ୍ୱର ଅଞ୍ଚଳର ଶିଳ୍ପୋଦ୍ୟୋଗୀ ବଂଶୀଧର ବାରିକ। ଲକଡାଉନ କାରଣରୁ ପ୍ରାୟ ଦେଢ଼ ମାସ ହେଲା ବନ୍ଦ ପଡ଼ିଛି ତାଙ୍କ କାଠ କାମ ଫ୍ୟାକ୍ଟ୍ରି। ସୋରୁମରେ ତାଲା, ଫ୍ୟାକ୍ଟ୍ରିରେ କୁକୁର ବୁଲୁଛନ୍ତି, ଯନ୍ତ୍ରପାତି ଖତ ଖାଇଲାଣି। ନିଜ ବ୍ୟବସାୟର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ବଂଶୀଧର। ଅନୁରୂପ ସ୍ଥିତି ଯୁବ ବ୍ୟବସାୟୀ ଦିଲୀପ ମହାରଣାଙ୍କର। ନିଜ ବ୍ୟବସାୟକୁ ନେଇ ସେ ଏବେ ଖୁବ୍ ହତାଶ।
40-42 ହଜାର ଟଙ୍କା ବ୍ୟାଙ୍କ ଇଣ୍ଟରେଷ୍ଟ ଅଛି, ଦୁଇଟା ଗାଡ଼ି ମୋର ଫାଇନାନ୍ସ ଅଛି, ମାସକୁ 12,000 15,000 ଟଙ୍କା। ତା ସହିତ ମୋର କିଛି ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଦରମା ଦେବାକୁ ପଡ଼ୁଛି, ୱାଚମ୍ୟାନଙ୍କୁ ଦରମା ଦେବାକୁ ପଡ଼ୁଛି, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଛି। ତେଣୁ ଆଶା କରାଯାଉଛି ଯେ ସରକାର ନିଶ୍ଚିତ ଭାବେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବେ ଏ ପ୍ରତି ଧ୍ୟାନ ଦେଇକି ଚିନ୍ତା କରିବେ।
ଆମର ଆଶା ଆଉ ଆକାଂକ୍ଷା ଭିତରେ ଆମେ ସଦାବେଳେ ଗୋଟେ ଶଙ୍କାରେ ରହିଛୁ। କ'ଣ ନା ବିଜନେସ୍ ବର୍ତ୍ତମାନ ଦେଢ଼ ମାସ ହେଲା ବନ୍ଦ ଅଛି। ଦେଢ଼ ମାସ ହେଲା ବନ୍ଦ ହେବା ଫଳରେ ସେମାନଙ୍କର ସାଲେରୀ, ସବୁ ଷ୍ଟାଫ୍ ମାନଙ୍କର ସାଲେରୀ କେଉଁଠୁ ଆସିବ?
ସଦ୍ୟତମ ଅର୍ଥନୀତି ସର୍ଭେ ରିପୋର୍ଟ ଅନୁସାରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରାଜ୍ୟରେ ପଞ୍ଜୀକୃତ ମୋଟ ଶିଳ୍ପୋଦ୍ୟୋଗୀଙ୍କ ସଂଖ୍ୟା ପ୍ରାୟ 4 ଲକ୍ଷ। ଏମାନେ ପ୍ରାୟ 15 ଲକ୍ଷ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି। ଏମାନେ ପ୍ରାୟ 20,000 କୋଟି ଟଙ୍କାର ପୁଞ୍ଜିନିବେଶ କରିଥାନ୍ତି। ଲକଡାଉନ ପ୍ରଭାବରେ ଏମାନେ ଏବେ ସଙ୍କଟରେ। ତେଣୁ ଅନେକ ଲୋକ କର୍ମସଂସ୍ଥାନ ହରାଇବା ଆଶଙ୍କା ରହିଛି। ତେଣୁ ଏଭଳି ଶିଳ୍ପୋଦ୍ୟୋଗୀଙ୍କ ଲାଗି ଅଧିକ ସରକାରୀ ପ୍ରୋତ୍ସାହନ ଦାବି କରିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ UCCI। ଅର୍ଥନୀତିଜ୍ଞଙ୍କ ମତରେ ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ଅଧିକ ସରକାରୀ ପ୍ରୋତ୍ସାହନ ତ ଆବଶ୍ୟକ, କିନ୍ତୁ ସରକାରୀ ନୀତିରେ ସ୍ପଷ୍ଟତା ମଧ୍ୟ ଆସିବା ଦରକାର।
UCCI ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିଛି, ଡିମାଣ୍ଡ ତ କହିହେବନି, ଅନୁରୋଧ କରିଛି ଯେ ଏ ଯେଉଁ ଲକଡାଉନଟା ଗୋଟେ ଫୋର୍ସ ମାଜୁରେ କଣ୍ଡିସନ୍, ସେଥିରେ ଆପଣଙ୍କର ଲେବର ୱେଜ୍ ପେମେଣ୍ଟଟାକୁ ସ୍ଥଗିତ ରଖାଯାଉ। ଦ୍ୱିତୀୟ ହେଲା ଇଲେକ୍ଟ୍ରିସିଟି ଡିମାଣ୍ଡ ଚାର୍ଜ ନ ନିଆଯାଉ। ତୃତୀୟ ହେଲା ଇଲେକ୍ଟ୍ରିସିଟି ଡ୍ୟୁଟି, ସେଇଟା ବି ଆପଣ ଛାଡ଼ କରନ୍ତୁ।
ଏ କଥାରେ ଦ୍ୱିମତ ନାହିଁ ଯେ ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି। ତା ଯଦି ନ ହୁଏ, ତାହେଲେ ଅନେକ ଲୋକ ଜୀବିକା ହରାଇବେ ଏବଂ ଅନେକ ଗୁଡ଼ିଏ ଏଣ୍ଟରପ୍ରିନିୟର ଯେଉଁମାନେ ତାଙ୍କ ନିଜ ସେମାନେ ଚାକିରି ଉପରେ ନିର୍ଭରଶୀଳ ନ ହୋଇକି ବି ନିଜେ ଚାକିରି ସୃଷ୍ଟି କରିବାରେ ବ୍ରତୀ ହେଇଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ମିଳିଥିବା ସୂଚନା ଅନୁସାରେ ନିକଟରେ କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ କ୍ଷେତ୍ର ଲାଗି ପ୍ରାୟ 3 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିପାରନ୍ତି। ତେଣୁ ଏହି ଘୋଷଣା ଉପରେ ନିର୍ଭର କରୁଛି ରାଜ୍ୟର 4 ଲକ୍ଷରୁ ଅଧିକ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।